ନମସ୍କାର, ଦ୍ବି ପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। 55 ଦିନରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଧାରଣା। ଆଜି ରାଜଧାନୀରେ ବିଶାଳ ସମାବେଶ, ସାମିଲ ହେଲେ ଅଭିଭାବକ ଓ ସାଧାରଣ ଜନତା। ଗ୍ରାମରେ ଜଣେ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ, ଛାତ୍ରଙ୍କ ରକ୍ତ ଜୁଡୁବୁଡୁ ଶରୀର ଉଦ୍ଧାର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଛାତ୍ର ସଂସଦ ନିର୍ବାଚନରେ ଆଜି ପ୍ରଚାରର ଶେଷ ଦିନ। ଆସନ୍ତାକାଲି Why I stand for meeting, 11 ନିର୍ବାଚନ। ପୁଣି ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ସେବା ଆରମ୍ଭ। ଡିସେମ୍ବର 6ରୁ ଉଡ଼ିବ ବିମାନ, ଚଳିତ ସପ୍ତାହରୁ ବୁକିଂ। ଆସୁଛି ବାତ୍ୟା ତିତଲି, ଗୋପାଳପୁରଠାରୁ 570 କିଲୋମିଟର ଦୂରରେ ରହିଛି। ଏସ୍ଆର୍ସି ଓ ଓସଡେପା କର୍ମଚାରୀଙ୍କ ଛୁଟି ବାତିଲ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା 55 ଦିନରେ ପହଞ୍ଚିଛି। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଉଭୟ ସରକାର ଓ ଶିକ୍ଷକ ନିଜ ନିଜ ଦାବିରେ ଅଟଳ ଅଛନ୍ତି। ଏହାର ପ୍ରତିବାଦରେ ଆଜି ମିଳିତ ମଞ୍ଚ ପକ୍ଷରୁ ମହାସମାବେଶ କରାଯାଇଛି। ଏଥିରେ ଶିକ୍ଷକ, ଅଧ୍ୟାପକ, ପୂର୍ବତନ ଛାତ୍ର ଓ ଅଭିଭାବକମାନେ ସାମିଲ ହୋଇଥିବା ମିଳିତ ମଞ୍ଚର ଆବାହକ କହିଛନ୍ତି। ଲଗାତାର ମାସେ ଆନ୍ଦୋଳନ ପରେ ଧାରଣାକୁ ସାମାନ୍ୟ କୋହଳ କରାଯାଇଥିଲା। ଶିକ୍ଷକମାନେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିଦିନ ଦୁଇଟି ଜିଲ୍ଲାର ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ ଆନ୍ଦୋଳନ ଜାରି ରଖିଥିଲେ। ଚାକିରି ସର୍ତ୍ତାବଳୀ, ପୂର୍ଣ୍ଣ ଅନୁଦାନ ଓ ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ଦରମା ପ୍ରଦାନ ଆଦି ଦାବିରେ ବ୍ଲକଗ୍ରାଣ୍ଟ ଅଧ୍ୟାପକ ଓ ଶିକ୍ଷକମାନେ ଆନ୍ଦୋଳନ ଚଳାଇଛନ୍ତି। ଧରାକୋଟ ଥାନା ଅଞ୍ଚଳରେ ସଂଘବଦ୍ଧ ଆକ୍ରମଣରେ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ସର୍ଦ୍ଧାପୁର ଗାଁର ଆଇଟିଆଇ ଛାତ୍ର ଚିଲି ଗୌଡ଼। ଚିଲି ଛେଳି ଚରାଇବାକୁ ଯାଇଥିବା ବେଳେ କିଛି ଯୁବକ ମରଣାସ୍ତ୍ରରେ ଆକ୍ରମଣ କରିଥିବା ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚିଲିଙ୍କୁ ଉଦ୍ଧାର କରି ଆସିକା ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଆସନ୍ତା 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ, ଏଥିପାଇଁ ଜୋରଦାର ଚାଲିଛି ପ୍ରଚାର। ଆଜି ହେଉଛି ପ୍ରଚାରର ଶେଷ ଦିନ। ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ଦେବା ପାଇଁ କଲେଜରେ ପ୍ରଚାର ଚଳାଇବା ସହ ଘର ବୁଲି ପ୍ରଚାର କରୁଛନ୍ତି। ଆସନ୍ତାକାଲି Why I stand for meeting। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ଖାଇବା ସହ ପୁସିଂ କାର୍ଡ, ଫୁଲ ଓ ଚକୋଲେଟ୍ ବାଣ୍ଟୁଛନ୍ତି। 11 ତାରିଖରେ ନିର୍ବାଚନ ସହ ଫଳାଫଳ ବାହାରିବ। ପୁରୀରେ ବୁଲିଲା ଖଣ୍ଡା। ପୁରୀ ମଶାଣିଚଣ୍ଡୀ ଛକରେ ହୋମଗାର୍ଡଙ୍କୁ ଆକ୍ରମଣ। ଡ୍ୟୁଟି କରୁଥିବା ସମୟରେ ହୋମଗାର୍ଡ ଗୁଣମଣି ରାଉତଙ୍କୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡ, ପିଠି ଓ ହାତରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ବିଶ୍ୱ ଡାକ ଦିବସ ଉପଲକ୍ଷେ ଭାରତୀୟ ଡାକ ବିଭାଗର ଓଡ଼ିଶା ଶାଖା ଡାକ ସପ୍ତାହ ପାଳନ କରୁଛନ୍ତି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଭାରତୀୟ ଡାକ ସେବାଗୁଡ଼ିକୁ ସମ୍ପ୍ରସାରିତ କରିବାକୁ ଯାଇ ସପ୍ତାହବ୍ୟାପୀ ବିଭିନ୍ନ ସେବାଗୁଡ଼ିକୁ ବୃଦ୍ଧି କରାଯିବା ସହ ଡାକ ବିଭାଗର କାର୍ଯ୍ୟଶୈଳୀ ଓ ଉପକାରିତା ସମ୍ବନ୍ଧରେ ସାଧାରଣ ଜନତା ଓ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଭାବରେ ଦର୍ଶାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କମିଲା ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତର ପଞ୍ଚେଶ୍ୱରୀ ପୀଠଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବୋର୍ଡ ସଦସ୍ୟ ତଥା ସମାଜସେବୀ ସାମନ୍ତ ପ୍ରିୟଦର୍ଶନ ଧୀର ଉଦ୍ଘାଟନ କରିଥିଲେ। ଶିବିରରେ ପାଖାପାଖି 1000 ରୋଗୀ ଉପସ୍ଥିତ ଥିଲେ। ରୋଗୀମାନଙ୍କର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରୁ ଡାକ୍ତରମାନେ ଆସିଥିଲେ। ତେବେ ଗାଁରେ ଥିବା ସରକାରୀ ମେଡିକାଲ ଗୁହାଳ ଭଳି ପଡ଼ି ରହିଥିବାରୁ ସମାଜସେବୀ ଧୀର ଏହି ସ୍ୱାସ୍ଥ୍ୟ ଶିବିର କରିଥିବା କହିଛନ୍ତି।
ଯେ କି ନାହିଁ, ଏଇ ଜାଗାରେ ଯେଉଁଠିକି ପ୍ରଶାସନ ପହଞ୍ଚି ପାରିନାହିଁ, ପ୍ରଶାସନକୁ ଚେତେଇବା ପାଇଁ, ପ୍ରଶାସନକୁ ଟିକେ ଆକ୍ଟିଭ କରିବା ପାଇଁ ଯେଉଁ ପ୍ରୋ ଆକ୍ଟିଭ ୱାର୍କ ଥାଏ, ସେଇଭଳି ଭାବରେ ଆମେ ଗୋଟେ ଇନିସିଏଟିଭ୍ ନେଲୁ। କିଛି ଡକ୍ଟର ବନ୍ଧୁ ଯେଉଁମାନେ କି ଏସ୍ସିବିରେ ରହିଛନ୍ତି ଏବଂ କିମ୍ସରେ ରହିଛନ୍ତି, ପ୍ରଫେସର ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲି ଏବଂ ଏଇ ଯେଉଁ ଟ୍ରାଇବାଲ ଏରିଆରେ ଯେଉଁମାନେ କି ଆମର ମୁଖ୍ୟ 4-5ଟା ପଞ୍ଚାୟତ ନିର୍ଭରଶୀଳ ଥିଲେ, ଅନ୍ୟୁନ ପ୍ରାୟ 20ରୁ 25 ହଜାର ଲୋକ ଯେଉଁଥିରେ ନିର୍ଭରଶୀଳ ହେଇଛନ୍ତି।
ଏଇ ଯେଉଁ ଯୋଜନା, ଆମର ଜଣେ ଯୁବ ନେତା, ଜଣେ ଆମ ମେଘନାଥ ଧୀର, ଏଇ ଯେଉଁ ଆମର ମେଡ଼ିସିନ ସ୍ୱାସ୍ଥ୍ୟ ସେବାର ଯେଉଁ ପ୍ରଚାର କରିଥିଲେ, ଆଜି ମାଗଣାରେ ସେଇଟା ଦିଆହେଉଛି। ଆମେ ଆସିଥିଲୁ, ଆମମାନଙ୍କର ରୋଗ ବାଧକ ଯାହା ଅଛି ଦେଖେଇକି କହିକି ଭଲ ଆନନ୍ଦ ସହକାରେ ଆଉ ଶୃଙ୍ଖଳା ସହିତ ଔଷଧ ନେଇକି ଘରକୁ।
ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଚ୍ଛିନ୍ନାଞ୍ଚଳ ସାତକୁଟୁଣୀକୁ ବିକାଶ ସାତ ସପନ ହୋଇଯାଇଛି। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିମି ଦୂରରେ ଅବସ୍ଥିତ ଏହି ଗାଁ। ରାସ୍ତା ନଥିବାରୁ ଗ୍ରାମବାସୀ ଗାଁ ଛାଡ଼ି ଯିବା ପାଇଁ ବାଧ୍ୟ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ବେଙ୍ଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆ ନଈ ଗ୍ରାମ ପଞ୍ଚାୟତ। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏହି ପଞ୍ଚାୟତର ସବୁଠାରୁ ଛୋଟିଆ ଗାଁ ସାତକୁଟୁଣୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାରମ୍ବାର ନେତା ପ୍ରଶାସନ ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଏହି ଗ୍ରାମରେ 12ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁରେ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ରାସ୍ତା ନଥିବାରୁ କୌଣସି ଶିକ୍ଷକ ଆସିବାକୁ ରାଜି ହେଲେ ନାହିଁ। ଫଳରେ ସ୍କୁଲରେ ପିଲା ନଥିବା ଦର୍ଶାଇ ବନ୍ଦ କରିଦିଆଗଲା। ତେବେ ଗ୍ରାମରେ ମୌଳିକ ସୁବିଧା ନଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଗାଁ ଛାଡ଼ୁଛନ୍ତି। ସେପଟେ ଗ୍ରାମ ସଭାରେ ଏନେଇ ଆଲୋଚନା କରିବା ସହ ଖସଡ଼ା ପ୍ରସ୍ତୁତ କରିବାକୁ ବିଡ଼ିଓ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ପୁଣି ଥରେ ଭୁବନେଶ୍ୱରରୁ ବ୍ୟାଙ୍କକକୁ ଉଡ଼ିବ ବିମାନ। କିନ୍ତୁ ଏଥର ଏୟାର ଇଣ୍ଡିଆ ନୁହେଁ, ଏୟାର ଏସିଆ କମ୍ପାନୀ ଭୁବନେଶ୍ୱରରୁ ବ୍ୟାଙ୍କକର ଡନ୍ ମୁଏଙ୍ଗ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଧା ବିମାନ ଉଡ଼ାଣ ଆରମ୍ଭ କରିବ। ଏନେଇ ଡିଜିସିଏରୁ ଅନୁମତି ମିଳିସାରିଥିବା ବେଳେ ଚଳିତ ସପ୍ତାହରୁ ଏନେଇ ବୁକିଂ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏବେ ସପ୍ତାହକୁ 7 ଦିନ ଭୁବନେଶ୍ୱରରୁ ବ୍ୟାଙ୍କକକୁ ସିଧା ବିମାନ ଉଡ଼ାଣ କରିବ। ଏଥିପାଇଁ ଏୟାର ଏସିଆ କମ୍ପାନୀ ରାଜ୍ୟ ସରକାରଙ୍କଠାରୁ ସବସିଡି ବି ନେବେନି। ବିବାହ କରିବେ ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲ। ଏନେଇ ସେ ଅଫିସିଆଲ ଭାବେ ଘୋଷଣା କରିଛନ୍ତି। ଆଗାମୀ ଡିସେମ୍ବର 16ରେ ସଟଲର ପୁରୁପଲ୍ଲୀ କଶ୍ୟପଙ୍କୁ ସେ ବିବାହ କରିଛନ୍ତି। ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ ପାଇଁ ସେ ଡିସେମ୍ବର 20ରୁ ବ୍ୟସ୍ତ ରହିବେ, ତେଣୁ ବିବାହ କରିବା ପାଇଁ ଡିସେମ୍ବର 16କୁ ହିଁ ଠିକ୍ ସମୟ ବୋଲି କହିଛନ୍ତି। ତେବେ ଦୀର୍ଘ 11 ବର୍ଷ ସମ୍ପର୍କରେ ରହିବା ପରେ ପୁରୁପଲ୍ଲୀଙ୍କୁ ଜୀବନସାଥୀ ରୂପେ ବାଛି ନେଇଛନ୍ତି ସାଇନା। ଇଣ୍ଡୋନେସିଆର ଜାକର୍ତ୍ତାରେ ପୁଣି ଥରେ ଚମକିଛନ୍ତି ଓଡ଼ିଆ ଝିଅ। ଏଠାରେ ଚାଲିଥିବା ଏସିଆନ୍ ପାରା ଗେମ୍ସରେ ଓଡ଼ିଆ ଝିଅ ଜୟନ୍ତୀ ବେହେରାଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସେ 200 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ହାସଲ କରି ଓଡ଼ିଶାକୁ ଗର୍ବିତ କରାଇଛନ୍ତି। ଆଜି ସକାଳେ 200 ମିଟର ଦୌଡ଼ ପ୍ରତିଯୋଗିତାର ଫାଇନାଲ ରେସ୍ ଅନୁଷ୍ଠିତ ହୋଇଥିଲା। ମହିଳା 200 ମିଟର ବର୍ଗରେ ପ୍ରତିନିଧିତ୍ୱ କରିଥିବା ଜୟନ୍ତୀ 27.45 ସେକେଣ୍ଡରେ ଦୂରତା ଅତିକ୍ରମ କରିଥିଲେ। ସେହିପରି ଚାଇନାର ଲିଲୁ ଓ ୱାଇଙ୍ଗ ୟାନପିଙ୍ଗ ଯଥାକ୍ରମେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ଗତକାଲି ଜୟନ୍ତୀ 27.71 ସେକେଣ୍ଡରେ ଫିନିଶ ଲାଇନ୍ ପାରି କରି ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଓଡ଼ିଶା ଉପରେ ବାତ୍ୟାର ଭୟ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଏହାର ବାତ୍ୟାର ରୂପ ନେବ। ଏବେ ଏହା ଗୋପାଳପୁର ଠାରୁ 570 କିଲୋମିଟର ଦୂର ଦକ୍ଷିଣ ପୂର୍ବରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତା 10 ଓ 11 ତାରିଖରେ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜିଠାରୁ ବର୍ଷା ହେବା ସହ ପ୍ରବଳ ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ସହିତ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। ସେପରି 10 ଓ 11 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଅପରାହ୍ନରୁ ଓଡ଼ିଶା ଉପକୂଳ ପବନର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିବ। 10 ତାରିଖ ରାତିରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ଆନ୍ଧ୍ରରେ ଆସନ୍ତାକାଲିଠାରୁ ବର୍ଷା ପରିମାଣ ବଢ଼ିବା ସହିତ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ବାତ୍ୟା ଆଶଙ୍କାକୁ ଦେଖି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆବଶ୍ୟକ ଅନୁସାରେ ପ୍ରସ୍ତୁତି ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏହାସହ ଏସ୍ଆର୍ସି ଓ ଓସ୍ଡେମା କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। 55 ଦିନରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଧାରଣା। ଆଜି ରାଜଧାନୀରେ ବିଶାଳ ସମାବେଶ, ସାମିଲ ହେଲେ ଅଭିଭାବକ ଓ ସାଧାରଣ ଜନତା। ଗ୍ରାମରେ ଜଣେ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ, ଛାତ୍ରଙ୍କ ରକ୍ତ ଜୁଡୁବୁଡୁ ଶରୀର ଉଦ୍ଧାର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଛାତ୍ର ସଂସଦ ନିର୍ବାଚନରେ ଆଜି ପ୍ରଚାରର ଶେଷ ଦିନ। ଆସନ୍ତାକାଲି why I stand for meeting, 11 ନିର୍ବାଚନ। ପୁଣି ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ସେବା ଆରମ୍ଭ। ଡିସେମ୍ବର 6ରୁ ଉଡ଼ିବ ବିମାନ, ଚଳିତ ସପ୍ତାହରୁ ବୁକିଂ। ଆସୁଛି ବାତ୍ୟା ତିତଲି, ଗୋପାଳପୁରଠାରୁ 570 କିଲୋମିଟର ଦୂରରେ ରହିଛି। ଏସ୍ଆର୍ସି ଓ ଓସ୍ଡେମା କର୍ମଚାରୀଙ୍କ ଛୁଟି ବାତିଲ।
ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।